ଠାକୁର ଦର୍ଶନ। ଏଇଭଳିଆ ଲୋକ। ମୋରି କାମ ପୁରା ଜଙ୍ଗଲ ଏରିଆ, ରାତିରେ ଏଇଠି ଆସିବାକୁ ଡର ମାଡ଼ୁଛି। ତ ଥଣ୍ଡା ଯାଇଛୁ ଆରେ, ଥଣ୍ଡା ଯାଇଛୁ, ଥଣ୍ଡା ଆଉ ଖରା ହେଲାଣି। ମହାଦେବ ପାଖରେ କେତେ ଯିବା ଆସିବା, ତୁ ଯୋଉ କହୁଛୁ ସେଠି ସେଥିପାଇଁ ବେଶୀ ଭିଡ଼ ଯେ କାଣ୍ଡି ହଉଛନ୍ତି ଜାଗାରେ ନା, ଆଉ କାଣ୍ଡି ହଉଛନ୍ତି, ଆଉଛନ୍ତି ଯାଉଛନ୍ତି। ଏଇଖିଣା ପୁରା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲୋକ ଏମିତି ଯିବା ଆସିବା। ଜଣକୁ ନେଇ ଗଲ ଆଉ ରହିଥିଲା ଆଉ 5 ମିନିଟ୍, ସମସ୍ତେ ଯାଇନଥାନ୍ତେ।
ଘାଟିଆ ଯାଇଛି ଉପରକୁ, ଘାଟିଆ ଯାଇଛି ଉପରକୁ।
ସଂକୀର୍ତ୍ତନ କରିବା ପାଇଁ ଆସିଥିଲୁ ହନୁମାନ ମେଳାରେ, ଦକ୍ଷିଣ ଇଣ୍ଡିଆ। ସବୁ କାଦୁଅରେ ବଇଛ। ଏଇପଟରେ ବା ମାଟିଆ ମଳା ଯାଉଛନ୍ତି ନା କଣ ବା? ନଈ ହେଇଯିବ କୀର୍ତ୍ତନ। କୁମ୍ଭୀର ଅଛି, ପାଣି ନାହିଁ ସେଇଖିଣା।
ଛୋଟିଆ କୁମ୍ଭୀର କେତେ ବଡ ଅନାନି, କେତେ ଲାମ୍ବ।
ବୁଡ଼ିଲା କୋଉଠି? ହେଇ ଭାସୁଛି ଓ ହେ ଆଗରେ କୁମ୍ଭୀର।
କେତେ ଲମ୍ବା ଦେଖିଲ, ସେ କେତେ ଲମ୍ବା।
ଏଟା 15-16 ଫୁଟ ହବ କେତେ?
କହୁଥିଲି ଏଟା ଯେମିତି ବୁଢା କୁମ୍ଭୀର।
ଢଗା କୁମ୍ଭୀର।
ଏଇ କୁମ୍ଭୀର ବା ନେଇଥିଲା ସେଠି।
ଏଇ ଅନାନି, ତା ପିଠି ଆଡୁ ଅନାନି, ତା ନାଞ୍ଜା ଆହୁରି ବୁଡିକି ରହିଛି।
ଆରେ ଇଏ କଣ ଘାଟ ନବ ନା ନା ଇଏ ଗପୁଛନ୍ତି ତା ସାଙ୍ଗେ ସେଠି ସିଏ ତାର।
ନା ନା, ତମେ ଆସନି, ପଳେଇ ଆସ, ପଳେଇ ଆସ, ଶାନ୍ତିରେ ରୁହନ୍ତୁ।
ଇଏ ତମ ଲୋକ କାହିଁ ଗପୁଛନ୍ତି? ବିରାଟ କୁମ୍ଭୀର।
ବଡ, ବହୁତ ବଡ କୁମ୍ଭୀର, ବହୁତ ବଡ କୁମ୍ଭୀର ଲୋ ବାପ, କେଡ଼େ ଲମ୍ବା ଦେଇକି।
କିନ୍ତୁ ଆମ ଦୁଃଖଟା ତମେ ବୁଝିବ, ଏଇଟା ହଉଛି କଥା।
ଅଛି, ବୁଡିଗଲା, ହେଇ ବୁଡିଲା, ଏଇ ବୁଡିକି କିଛି ଦେଖେନି।
କଣ ପାଇଁ ଆପଣଙ୍କ ପାଟିରେ ନାମ ଅଛି? ମୁଁ ନିଜେ ଜଣେ କୀର୍ତ୍ତନିଆ, ମୁଁ ମୁଣ୍ଡି କେଡ଼ିକିଟି ପିଲା ନାମ ଧରିଥିବ, ଗୋଟେ ବୁଢା ଲୋକ କରୁଛନ୍ତି।
ଆସିଲା ବେଳକୁ ଜୁଆର ନଥିଲା ଆଉ।
ପୁରା କାଦୁଅ ପାଣି ଏତିକି
ପଶିକି ଆମେ ତ ନିଜେ ଆସିଛୁ ଆଉ ଓଦା ପୋଦା ହେଇ। ନଈଟା ସେ ଆଗରେ।
ସେ ସେପଟକୁ ମୁହଁ ଖୋଲିଗଲା ତ ସେ ବାକସ ପୋତି ହେଇଗଲା, ସେ କାହିଁ ପୋତି ହେଇଯିବ।
ଏ କଣ ଖରାପ କରୁଛନ୍ତି ଆମର? ଏ ଜବରଦସ୍ତି କଣ ତାକୁ ନେଇକି ଥୋଇଥିଲା ଅନ୍ୟ ବାଟରେ।
ଧରଥା।
ଭୁଲ କରିଛ ତାକୁ।
ଭୁଲ କରିଛନ୍ତି ବହୁତ।
ହଁ।
ଢୋକି ଦଉଛି, ଢୋକି ଦେଇକିରି ପୁଣି ତାକୁ ନଟକୁ ନେଇକି ଯାଉଛି।
ଓଡ଼ିଶୀ ପକେଇଲେ, ଓଡ଼ିଶୀ ପକେଇ ତା ବାଟକୁ ନିଅନ୍ତେ ହେଲେ ତାକୁ ଜବରଦସ୍ତି।
ପାର ହେଇଗଲ ରେ। ଏ ସେମିତି ଖସି ପଳେଇବ। ପଟା ପକା ଲଗାଅ ତାକୁ, ତାପରେ ଠିଆ ହୁଅ, ନହେଲେ ଏପଟ ସେପଟ ହେଲେ ପଳେଇବ।
ଫଟୋଟେ ପଠଉନ ଦେଖି।
ଠାକୁର।
ଦେଖିଦେଲେ ଫଟୋଟା ଦେଖିବା। ହୁଁ।